ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବାବା ବି ଭଲରେ ଅଛି। ଆମ ଘରରେ ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ବାଜିଗଲାଣି 7:30। ବାବା ଏବେ ଉଠିକି ବ୍ରସ୍ କରିକି ଫାଇନାଲି ଆସିଗଲାଣି। ତ ତା ପାଇଁ ମୁଁ ବନେଇ ଦେଇଥିଲି ଆଜି ସକାଳୁ ସକାଳୁ ପୁରା ଓଟ୍ସ। ତ ବାବା ବସିକି ଏବେ ମା କୋଳରେ ବସିକି ଏବେ ଓଟ୍ସ ଖାଉଛି। ପଡ଼ିଗଲା, ଓହୋ। ବାବା ଏବେ ମୋ କୋଳରେ ବସିକି ଓଟ୍ସ ଖାଉଛି ନା ବାବା? ଟେଷ୍ଟି ଲାଗୁଛି, ୟମି। ଥାଉ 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 ଥାଉ। ତ ଚାଲନ୍ତୁ, ମୁଁ ତାକୁ ଫଟାଫଟ ଖୁଏଇନିଏ, ତାପରେ ଆଉ ଥରେ ଆପଣ। ବାବା ଏବେ ଫଟାଫଟ ସବୁ ଖାଇନେଲା, ତାପରେ ମୋ କାନିରେ ମୁହଁ ପୋଛିଲା। ତ ବାବା ଏବେ ତେଲ ଲଗେଇବ ନା ବାବା? ମାନେ ରିଷିକୁ ଆଜି ଟିକେ ଟିକେ ମାନେ ଜୋରସୋର ଭୋକ କଲାଣି, କାଲି ଟିକେ ଜଲ୍ଦି ଖାଇ ଦେଇଥିଲା। ତାପରେ ଫାଷ୍ଟ ଭାବିଲେ ଟିକେ ତାକୁ ଫାଷ୍ଟ ଖୁଆଇ ନେବି, ତାପରେ ତେଲ ଲଗେଇବି। ମୁଁ ଯେଉଁ କହିଲି ମାନେ କାନ୍ଦିଲା, ସେ ତାର ଆକ୍ସନ୍ ଆରମ୍ଭ କରିଦେଲା। ବସ ବସ ଏଠି। ତ ଚାଲନ୍ତୁ, ବାବାକୁ ତେଲ ଲଗେଇଦେବା। ଟିସୁ ପେପର ଟିକେ ପୋଛି ଦେଇକି ଭଲ ଭାବରେ ତେଲ ଲଗେଇଦେବା ତାକୁ। ବ୍ରେକଫାଷ୍ଟ ହେଉଛି ଦହିବରା। ଆମର ଦହିବରା ବାଲା ଆସିଥିଲେ, କିଣି ନେଇଛି ମୁଁ 20 ଟଙ୍କାର ଦହିବରା। ଦେଖନ୍ତୁ କେତେ ସାରା ଦେଇଛନ୍ତି ସବୁକିଛି। ସସ୍ ଦେଇଛନ୍ତି, ଝୁରି ଭଜା, ମଟର ଆଳୁ ତରକାରୀ, ତାପରେ ବରା, ଦହି, ସବୁକିଛି ଏମିତି ଦେବା କଥା, ମାନେ ସବୁକିଛି ଦେଇଛନ୍ତି। ତ ଚାଲନ୍ତୁ, ଦହିବରା ଦେଖିକି ମୋତେ ତ ଆହୁରି ଜୋରସେ ପୁରା ଭୋକ କଲାଣି। ତ ବାବା ବି ଜଗିଛି ଦହିବରା ଖାଇବା ପାଇଁ। ତ ଚାଲନ୍ତୁ, ଏବେ ଫଟାଫଟ ଦହିବରା ଖାଇ ନେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ବାପା ଆଣିଥିଲେ କାଲି ହାଟରୁ ମାଛ, ମୁଁ ଏବେ ରାନ୍ଧିବି ମାଛ ବେସର। ତ ଫାଷ୍ଟ ଆଗେ ମାଛ ଭାଜି ନେବି, ତାପରେ ରାନ୍ଧିବି ମାଛ ବେସର। ଓ ବାବା, କିଛି କିଛି ମୁଁ ଢାଙ୍କି ଦେବି। ତ ଚାଲନ୍ତୁ, ଏଠି ମସଲା ବି ସବୁ ରେଡ଼ି କରିଦେଇଛି, ଖାଲି ଟମାଟୋ କାଟିଦେବି, ତାପରେ ମାଛ ବେସର ଜଲ୍ଦି ଜଲ୍ଦି ରାନ୍ଧିଦେବି। ବନେଇ ସାରିଲି ଏବେ ମୁଁ ମାଛ ବେସର, ପରସିବି ଏବେ ମୁଁ ବାପାଙ୍କୁ ମୋର। Good evening. ତ ଏବେ ମା ଉଠିକି ଘର କାମ ହେରିକା ସବୁ କରିଦେଇଛନ୍ତି, ମାନେ ଝାଡ଼ୁ ଫାଡ଼ୁ ହେରିକା ସବୁ ମାରିଦେଇଛନ୍ତି। ଚା ବି ଅଲରେଡ଼ି ରେଡ଼ି। ତ ଏବେ ନେଇ ଆସିଛି ଚା। ଚା ପିଇ ଦେଇକି ତାପରେ ଏବେ ଭାବୁଛି ଟିକେ ଆଜି ରସଗୋଲା ବନେଇବି। ବହୁତ ଦିନ ହେଲାଣି ରସଗୋଲା ବନେଇନି। ହ୍ୱାଇଟ୍ ନାହିଁ, ବ୍ଲାକ୍ କଲର୍ର ରସଗୋଲା ବନେଇବି, ନହେଲେ ଟିକେ ଯେଉଁ ହାଲକା ରେଡ଼୍ ଥାଏ ସେଇ ଟାଇପ୍ର ବନେଇବି। ତ ଚାଲନ୍ତୁ, ଏବେ ଚା ଫଟାଫଟ ପିଇ ଦେଇକି ଆମେ ରସଗୋଲା ବନେଇବା ଷ୍ଟାର୍ଟ କରିଦେବା। ତ ଏଠି ଫାଷ୍ଟ ଚିନି ଶିରା ମୁଁ ବନେଇ ନେଇଛି। ତ ଚିନି ଶିରା ଅଲରେଡ଼ି ରେଡ଼ି ହେଇଛି। ତାପରେ ଏବେ ରସଗୋଲା ପାଇଁ ବନେଇବି ଗୋଳା। ତ ଏଇଠି ମୁଁ ଗୋଟେ କପ୍ ନେଇଛି। ଏଇ କପ୍ରେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ଅମୁଲ ଦେବି। ତାପରେ ଏଥିରେ ଟିକେ ଖାଇବା ସୋଡ଼ା ଦେବେ, ଘିଅ ଟିକେ ଦେବେ ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଟିକେ ଏଇ ଭାବରେ ଟିକେ ମିଶେଇ ନେବେ। ଦେଖନ୍ତୁ, ମିଶେଇଲା ପରେ କେମିତିକା ହେଇଛି। ତ ତାପରେ ଆକୁ ପାଣି
ପରେ ଏବେ କ୍ଷୀର ଦେଇକି ଭଲ ଭାବରେ ଚକଟି ଦେବେ।
କରିକି ଚକଟି ନେବେ। ମିଠାର ଗୋଲା ବନେଇକି ଏବେ ଫାଷ୍ଟ ଛାଣି ନେଉଛି ତାକୁ ତେଲରେ। ଦେଖନ୍ତୁ। ତ ଏବେ ମୋର ମିଠା ପ୍ରସ୍ତୁତ ହେଇଗଲା। ତ ଟିକେ ଚିନି ଶିରାରେ ଏବେ ପକେଇ ଦେଇଛି, ଆଉ ଟିକେ ଫୁଲିଯିବ।